ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କୁ ମୋର ଏକ ଏ ନୂତନ ଭିଡ଼ିଓକୁ ସ୍ୱାଗତ। ଚାଲନ୍ତୁ, ମୋର ଆଜି ଟପିକ୍ ରଖିଛି ମୋ ରୋଷେଇ ଘର ବିଷୟରେ ଦେଖିବା। ମୋ ରୋଷେଇ ଘର କେମିତି କ'ଣ, କେଉଁଠି ଜିନିଷ କ'ଣ ଅଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଚାଲି ଆସିଲି ମୋ ରୋଷେଇ ଘରକୁ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ହେଉଛି ଆମ ଗ୍ୟାସ୍। ମୁଁ ଏଠି ହିଁ ରୋଷେଇ କରେ। ମୁଁ ଏବେ ପାଣି ଗରମ କରି ରଖିଛି। ମୋ ପୁଅ ଆଉ ହଜବେଣ୍ଡ ଦୁଇ ଜଣ ଯାକ ସବୁବେଳେ ଉଷୁମ ପାଣି ପିଅନ୍ତି। ସୋ ମୁଁ ଏଠି ପାଣି ଗରମ କରି ରଖିଛି, ଥଣ୍ଡା ହେଲା ପରେ ସେ ପିଇବେ। ଆମର ଏଇଠି ଥୁଆ ହେଇଛି ଗ୍ରାଇଣ୍ଡର। ଏଠି ସବୁ ସଉଦା, ମାନେ ଡେଲି ୟୁଜ୍ ହେଉଛି ଯେଉଁଗୁଡ଼ାକ, ସେଗୁଡ଼ା ସବୁ ଥୁଆ ହେଇଛି। ଏଇଟା ହେଉଛି ୱାସିଂ ମେସିନ୍। ଏଠି ଏଇଟା ଏବେ ଘୋଡ଼ିଆ ହେଇକି ଥୁଆ ହେଇଛି। ଖୋଲା ହେଇଯାଏ, ଖୋଲା ହେଲା ପରେ ସଫାସଫି ହୁଏ। ତାପରେ ଏବେ ଘୋଡ଼ିଆ ହେଇ ଥୁଆ ହେଇଛି। ଏଇଟା ହେଉଛି ଆମ ଫ୍ରିଜ୍। ଚାଲନ୍ତୁ ଦେଖିବା ଫ୍ରିଜ୍ ଭିତରେ କ'ଣ ସବୁ ଜିନିଷ ଅଛି। ଦେଖନ୍ତୁ, ସଫିସିଏଣ୍ଟ ଥଣ୍ଡା ଭର୍ତ୍ତି ହେଇକି ଅଛି ଫ୍ରିଜ୍ରେ, ସଫିସିଏଣ୍ଟ ଥଣ୍ଡା। ଦେଖନ୍ତୁ, ଏଇଟା ପାଣି ବୋଟଲ, ଏଇଟା ସ୍ପ୍ରାଇଟ୍, ଏ ଥଣ୍ଡା, ଏ ସବୁ ଥଣ୍ଡା। ଦହି ମୁଁ ପକେଇଛି। ଆଜି ପନିପରିବା ସବୁ ଅଛି। ଏଥର ହାଟ ହେଇନି ତ ଏବେ ଏତେଟା ପରିବା ନାହିଁ। ଲଙ୍କା ଫଙ୍କା ଆମ ବାରିରେ ଲଙ୍କା ହେଇଥିଲା। ମୁଁ ଆପଣଙ୍କୁ ମୋ ପ୍ରଥମ ଭିଡ଼ିଓରେ ଦେଖେଇଥିଲି ଆମ ବାରିରେ କେମିତି ସବୁ ଫସଲ ହେଇଛି। ଦେଖନ୍ତୁ, ବାରିରେ ଲଙ୍କା ହେଇଥିଲା, ମୁଁ ସବୁ ଏଇ ଜରିରେ ରଖିଛି। ଦେଖନ୍ତୁ, ଏମିତି ସବୁ ଲଙ୍କା ହେଇଥିଲା ଆମ ବାରିରେ। ଆମର କେବେ ଲଙ୍କା କିଣା ହୁଏନି, ସବୁବେଳେ ସବୁବେଳେ ବାରିରୁ ହିଁ ଲଙ୍କା ତୋଳା ହେଇକି ଆସେ। ଏଇଟା ହେଉଛି, ପାଣି ଉଷୁମ ହୁଏ, ଏଇଟା ଜାଣିଛନ୍ତି। ଆଉ ଏଠି ସବୁ ସଉଦାପତ୍ର ହିଁ ରଖିଛି। ଦେଖନ୍ତୁ, ସବୁ ସଉଦାପତ୍ର ଆମର ସବୁବେଳେ ମାସିକିଆ ସଉଦା ହୁଏ, ତ ଏକାଥରେ ସବୁ ସଉଦା ଆସେ ନା, ସବୁ ଏ ଡବାରେ ଭର୍ତ୍ତି କରି ଏଠି ରଖିଦିଏ। ଆଉ ଯାହା ସଉଦା ବାକି ରହିଯାଏ, ମୁଁ ଏଇ ବାଲ୍ଟିରେ ହିଁ ରଖିଦିଏ। ଆଉ ରୋଷେଇ ଘର ତ ଜାଣିଥିବେ ଆପଣମାନେ ସମସ୍ତେ, ସବୁ ପ୍ରକାର ଘରୋଇ ଜିନିଷ ସବୁ ରହେ ଏଇଠି। ଦେଖନ୍ତୁ, ରୋଷେଇ ଜିନିଷ ସବୁ ଏ ସେ ଏଠି ଅରୁଆ ଚାଉଳ, ଏଠି ବି ଉଷୁମ ପାଣି, ଗୋଟେ ବେସିନ୍ ଅଛି ଏଠି। ଆଉ ବାସନକୁସନ ସବୁ ଏଠି ଥୁଆ ହେଇଛି। ଗ୍ୟାସ୍ ସିଲିଣ୍ଡର ଜାଣିଛନ୍ତି, ବ୍ରାହ୍ମଣ ଘରେ ପ୍ରାୟତଃ ସମସ୍ତଙ୍କ ଘରେ ହାଣ୍ଡିଶାଳ ରହିଥାଏ। ଏଇଟା ହେଉଛି ଆମ ହାଣ୍ଡିଶାଳ ରହିଥାନ୍ତୁ। ଏ ଦେଖନ୍ତୁ, ଏଇଟା ହେଉଛି ହାଣ୍ଡିଶାଳ ଆମର, ଛୋଟ ମିନି ହାଣ୍ଡିଶାଳ। ତ ଦେଖିଲେ ହାଣ୍ଡିଶାଳ ଆମର। ଏଇଠି ସବୁ ଆମର ଥୁଆ ହେଇଛି, କାଚ ସବୁ ଥାକ ହେଇକି ଥୁଆ ହେଇଛି। ଟିଫିନ୍, ଆମ ଘରେ ଟିଫିନ୍ ଭରପୁର ଟିଫିନ୍ ଅଛି। ଦେଖ, ଭରପୁର ଟିଫିନ୍, କୋଉ ଟିଫିନ୍ ନାହିଁ ବୋଲି କହିବିନି, ସବୁ ପ୍ରକାର ଟିଫିନ୍ ଆମ ବୋଉ ରଖିଛନ୍ତି।
ଏଇ ଦେଖନ୍ତୁ ମଦରଙ୍ଗା ଶାଗ। ବୋଉ ଆମର ବାରିଆଡ଼ୁ ମଦରଙ୍ଗା ଶାଗ ତୋଳିକି ଆଣିଥିଲେ। ମା ଆମର ବାଛି ବୁଛି ଦେଇଛନ୍ତି। ମୁଁ ତାକୁ ଧୋଇ ଧାଇକି ଥୋଇଛି। ରାତିରେ ମଦରଙ୍ଗା ଶାଗ ରାଇ ହେବ, ସଜ ପଖାଳ ସମସ୍ତେ ଖାଇବେ। ପ୍ରାୟ ଲୋକ ତ ଜାଣିନାହାନ୍ତି ମଦରଙ୍ଗା ଶାଗ କ'ଣ। ଏ ଦେଖନ୍ତୁ ମଦରଙ୍ଗା ଶାଗ।
ସାଧାରଣତଃ ଏବେ ଯେଉଁ ଗରମ ହେଉଛି ନା, ଘରେ ରହି ହେଉନି, ତ ଏ ଘରେ ରୋଷେଇ ଘରେ ଭାବୁଥିବେ କେମିତି ରୋଷେଇ କଲାବେଳକୁ ଯାହା ବି ଲାଗୁଥିବ। ତ କ'ଣ କରାଯିବ, ପେଟ ଅଛି ମାନେ ଖାଇବାକୁ ପଡ଼ିବ ନା, ତ ରୋଷେଇ ନ କଲେ କେମିତି ଖାଇବ? ଆଉ ଦେଖନ୍ତୁ, ମୁଁ ଏଠି ଅରୁଆ ଚାଉଳ ବତୁରେଇକି ରଖିଛି। ଆଜି ପଣସ ପିଠଉ ହବ। ମୋତେ ତ ପଣସ ଜମା କାଟି ହିଁ ଆସେନି। ତ ଆମ ବୋଉ ଯାଇଛନ୍ତି ପୁଅକୁ ଧରିକି ବାହାରକୁ ବୁଲିବାକୁ। ବୋଉ ଆସିଲା ମାନେ ପଣସ କାଟିଦେଲେ ମୁଁ ତାକୁ ବଟା ବଟି କରିକିରି ପିଠଉ କରିଦେବି। ପଣସ ପିଠଉ ହବ, ସନ୍ଧ୍ୟାବେଳେ ସମସ୍ତେ ଚାହା ସାଙ୍ଗରେ ପଣସ ପିଠଉ ଖାଇବେ ଜଳଖିଆ। ଆଉ ରାତି ସାଙ୍ଗରେ ମଦରଙ୍ଗା ଶାଗ ରାଇ ଆଉ ସଜ ପଖାଳ ସମସ୍ତେ ଖାଇବେ। ଆଉ ଏବେ ଯେଉଁ ଗରମ ହେଉଛି, ଆପଣ ତ ସମସ୍ତେ ଜାଣିଛନ୍ତି, ଘରେ ତ ଜମା ରହି ହେଉନି। ଆପଣମାନେ କେମିତି ସବୁ ରହୁଛନ୍ତି, କ'ଣ କରୁଛନ୍ତି, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଆଉ କ'ଣ କହିବି, ଏଇଟା ତ ହେଉଛି ମୋର ରୋଷେଇ ଘର। ମାନେ ସାଧାରଣତଃ ଜାଣିଛନ୍ତି ସମସ୍ତେ, ହାଉସ୍ ୱାଇଫ୍ ମାନଙ୍କ ରୋଷେଇ ଘର ହେଉଛି ତାଙ୍କ ରାଜମହଲ। ଏଇଟା ହେଉଛି ମୋ ରାଜମହଲ, ମୁଁ ହେଉଛି ଏ ରାଜମହଲର ରାଣୀ। ଓହୋ, ଆଉ ଯଦି ମୁଁ ତ ଏବେ ଆରମ୍ଭ କରିଥିଲି, ହେଇଗଲାଣି 50ଟା ଯାଇକା ମୋ ସବସ୍କ୍ରାଇବର ହେଲା ବେଳକୁ ମୋତେ ଟିକେ ଲାଗିଲା। ଏବେ 50 ପରେ ଯେଉଁ ଏବେ ଚାଲିଛି, ମୋତେ ଏତେଟା ଜଣାପଡ଼ୁନି। ମୋର ଏବେ 92 ସବସ୍କ୍ରାଇବର ହେଇଗଲାଣି। ଯଦି ଆପଣଙ୍କୁ ମୋ ଭିଡ଼ିଓ ସବୁ ଭଲ ଲାଗୁଛି, ତ ମୋତେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଦିଅନ୍ତୁ। ମୋ ଭିଡ଼ିଓ କେମିତି କ'ଣ ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ ଆଉ ମୋତେ ଏନକରେଜ୍ କରନ୍ତୁ, ମୁଁ କେମିତି ଆଗକୁ ଭଲ ଭଲ ଭିଡ଼ିଓ କରିବି। ଆଉ ଏତିକି କହୁଛି ଆପଣମାନଙ୍କୁ, ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ, ବାଏ।